ହାଇ ଏଭ୍ରିୱାନ୍, welcome କରୁଛି ଆଜିର ଆଉ ଏକ ସୁନ୍ଦର ଭିଡ଼ିଓକୁ। ଭିଡ଼ିଓକୁ ପୁରା ଶେଷ ଯାଏ ଦେଖିଲେ ହିଁ ଜାଣିପାରିବେ, ଜମା ବି ସ୍କିପ୍ ନ କରିକି ପୁରା ଶେଷ ଯାଏ ଭିଡ଼ିଓକୁ ଦେଖନ୍ତୁ। ତ ଏଠି ସକାଳୁ ସକାଳୁ ଆମେ ତିନି ଜଣ ରେଡ଼ି ହେଇକି ବାହାରି ପଡ଼ିଲୁ ଯିବା ପାଇଁ ଗୋଟେ ଜାଗାକୁ। ଆଉ ଆମେ କୁଆଡ଼େ ବାହାରିକି ଗଲୁ, ମୋ ଡୁଗୁର ପୁରା ଟେନସନ୍, କାରଣ ସେ ଏକା, ମାନେ ଆମକୁ ଛାଡ଼ିକି ତାକୁ ଘରେ ରହିବା ପାଇଁ ଜମା ବି ଭଲ ଲାଗେନି। ତ ଏବେ ଆମେ ବାହାରି ଗଲୁ। ଏତେ ସକାଳୁ ଏତେ ଜୋରେ ଶୀତ ଲାଗୁଥିଲା ନା, ବହୁତ ଜୋରେ ଶୀତ ଲାଗୁଥିଲା। ବଟ୍ ଓକେ, ଟିକେ ଟିକେ ଖରା ଆସୁଥିଲା ତ ଓକେ, କିଛି ନାହିଁ। ତଥାପି ବହୁତ ହି ଥଣ୍ଡା ଲାଗୁଥିଲା ସକାଳୁ ସକାଳୁ। ତ ଏବେ ଆମେ ବାହାରି ଗଲୁ ତିନି ଜଣ ଆଙ୍କେ। ତ ଚାଲନ୍ତୁ ଯିବା ଏବେ ଗୋଟେ ଜାଗାକୁ। ଏଇଟା ମୁଁ ଫାଷ୍ଟରୁ କହିବିନି, ପୁରା ଭିଡ଼ିଓକୁ ଶେଷରେ ଦେଖିଲେ ହିଁ ଜାଣିପାରିବେ। ଆଣ୍ଡ ମୋ ଫେସ୍ରେ ମାସ୍କ ଲଗେଇ ଦେଇଛି ଏଇଥିପାଇଁ, କାରଣ ବହୁତ ସାରା ଧୂଳି ଉଡ଼ୁଥିଲା, ତ ସେଇଟା ଇଗ୍ନୋର କରିବେ। ତ ଏବେ ଆମେ ପହଞ୍ଚିଗଲୁ ଆସିକି ଏଟିଏମ୍ରେ, କାରଣ କିଛି ଟିକେ ପଇସା ଉଠେଇବାର ଥିଲା, ତ ସେଥିପାଇଁ।
ଲତାଟେ ଅନେଇ ଦେ, ଲତାଟେ ଅନେଇ ଦେ।
ତ ଫାଇନାଲି ଏବେ ଆସିକି ମୁଁ ପହଞ୍ଚିଗଲି ମୋ ବେଷ୍ଟି ଘରେ। ତ ସିଏ ତ ଏତେ ସାରା ବିଜି ଥିଲା, ତାକୁ କଥା କହିବାକୁ ବି ଟାଇମ୍ ମାନେ ନଥିଲା। ତ ତାପରେ ଆମେ ଆସିକି ଖାଇ ପିଇ ସାରିଲା ପରେ, ଟିକେ ରେଷ୍ଟ ନେଲା ପରେ, ତାପରେ ମୁଁ ଏଠି ଆଲିଆ ଦେଇକୁ ଟିକେ ମେକଅପ୍ କରିଦେଉଛି। ମାନେ ଇଏ ହେଉଛି ମୋ ସାଙ୍ଗର ବଡ଼ ଭଉଣୀ। ତ ଏବେ ତାକୁ ଟିକେ ମୁଁ ମେକଅପ୍ କରିଦେଉଛି, କାରଣ ତାର ଆଜି ଏନଗେଜମେଣ୍ଟ, ସେଥିପାଇଁ।
ଛୋଟ ଛୁଆ ପୁଣି ଆଉଛି ଏ ଝିଅଟା। 30 35 ନହେଲା ପର୍ଯ୍ୟନ୍ତ, ତୁ 30 35 ନହେଲା ପର୍ଯ୍ୟନ୍ତ ମେଚୁରିଟି ହବନି ଯାହା ଲାଗୁଛି।
ଆଲିଆ ଦେଇ ହେଉଛି ସବୁଠୁ ଆମର ଭଲ ସାଙ୍ଗ। ମାନେ ସିଏ ଆମକୁ ଆମର ମାନେ ବଡ଼ ଭଉଣୀ ହେବ, କିନ୍ତୁ ସେ ପୁରା ଆମ ସହିତ ସାଙ୍ଗ ଭଳିଆ ମିଶେ। ଖାସ୍ କରି ମୋ ବେଷ୍ଟି ଘରକୁ ଗଲେ ତ ଆଲିଆ ଦେଇ ଅଛି ବୋଲି ତ ବହୁତ ଭଲ ଲାଗେ ତାଙ୍କ ଘରକୁ ଯିବା ପାଇଁ। ନହେଲେ ମୋ ସାଙ୍ଗ ତ ଛାଡ଼, ସବୁବେଳେ ନିଜ କାମରେ ହିଁ ବିଜି ଥାଏ ମାଙ୍କିଡ଼ି। ତ ଯେହେତୁ ଆଉ କେତେ ଦିନ ପରେ ତାର ବାହାଘର ହେଇଯିବ, ତ ସେଥିପାଇଁ ଆମେ ବହୁତ ସାରା ଏଣୁ ତେଣୁ କିଛି କଥା ହେଉଥିଲୁ ଆଣ୍ଡ ମେକଅପ୍ ବି କରୁଥିଲୁ। ତ ସବୁଠୁ କମେଡ଼ି କଥା ଏଇଟା କି ଯାହାର ଏନଗେଜମେଣ୍ଟ ସିଏ ଏଯାଏଁ ରେଡ଼ି ହେଇନି, କିନ୍ତୁ ମୋ ସାଙ୍ଗ ତାର ଆରାମସେ ପୁରା ମେକଅପ୍ ଫେକଅପ୍ ହେଇକି ପୁରା ମେକଅପ୍ରେ ହିଁ ବିଜି ସିଏ। ତ ଫାଇନାଲି ମେକଅପ୍ ସରିଗଲା।
ଆସେ ଟିକେ ଏମିତି କରିଦେ।
ପାଉଁଜଟା ନାଇଁ ଦିନି।
ହ୍ୟାଲୋ, ହଁ, ଦେନ୍ ଦେ, ମୁଁ ତାକୁ ଫୋନ୍ କରିଥାନ୍ତି।
ଏଇ ପାଉଁଜଟା ଭାରି କଷ୍ଟ ନାହିଁ।
ପିନ୍ଧିଲେ ତ ଉଲା।
ତ ତାପରେ ଆମେ ଆସିକି ଏଠି ସମସ୍ତେ ମିଶିକି ଫଟୋ ସୁଟ୍ କରୁଥିଲୁ। ତାପରେ ଏବେ ତ ସମସ୍ତେ ବିଜି ସମସ୍ତଙ୍କ କାମରେ।
ନୁପୁରୁ, ନୁପୁରୁ, ନୁପୁର ଲୋ ଲୋ ନୁପୁରୁ। ଓ ସରି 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 ସରି, ନୁପୁରୁ।
ତ ଫାଇନାଲି ଏବେ ପିଲା ଘର ସମସ୍ତେ ଆସିଗଲେଣି ଆଉ ଏବେ ତାଙ୍କ ପାଇଁ ଟିଫିନ୍ ସବୁ ରେଡ଼ି ହେଉଥିଲା। ଆଉ ଏପଟେ ସମସ୍ତେ ଫଟୋ ସୁଟ୍ରେ ହିଁ ବିଜି ଥିଲେ।
ସମସ୍ତେ ହେଇଗଲେ।
ଆଉ ଆମ ଦୁଇ ଜଣଙ୍କର କଥାବାର୍ତ୍ତା ପୁରା ନନଷ୍ଟପ୍ ଚାଲିଛି, କାରଣ ସେପଟେ ପୂଜା ହେଉଛି ଆଉ ଆମେ ଦୁଇ ଜଣ ଏଠି କ'ଣ କରିବୁ ତ।
ଏଇଟା ମୁଁ ଭ୍ଲଗ୍ଟା ବନଉଛି।
ତ ପୂଜା ତ ଏବେ ବହୁତ ସମୟ ହିଁ ଲାଗିବ, ତ ସେଥିପାଇଁ ଏଇଟା ଖରାବେଳେ ହିଁ ମୋର ଚା ପିଇବା ଟାଇମ୍। ତ ସେଥିପାଇଁ ମୁଁ ଚା ବନେଇବାକୁ କହିଲି। ତ ଆଉ ଜଣେ ଦିଦି ଥିଲେ, ସେ କହିଲେ କି ମୁଁ ବନେଇଦେବି ଦେ। ତ ଯେଉଁମାନେ ଟି ଲଭର୍ ସେଇମାନେ ହିଁ ଜାଣିଥିବେ, ମାନେ ଗୋଟେ ଚା ପିଇବା ଟାଇମ୍ ସମସ୍ତଙ୍କର ଥାଏ। ଏଣ୍ଡ ମୋର ସବୁଠୁ କମେଡ଼ି କଥା ହେଉଛି ଖରାବେଳେ।
ଆଉ ଜଣେ ମିତ ବସିଗଲୁଣି।
ବସିଗଲୁଣି। ଏ ଚା ଦେଇକି ମିତ ବସି।
ସେ ଚା ଦେଇ ମିତ ବସିବ, ଠିକ କଥା।
ଆଉ ଫୋନ୍ ଫାନ୍ କରିବ, ଯିବା ଆସା କରିବ, ଯେବେ ଆନ୍ଧ୍ରା ଯିବୁ, ମୋ ପାଖକୁ ଯିବୁ, ବାଙ୍ଗଲୋର ଯିବୁ। ଆଉ କଣ କହୁଛୁ? ଯିବୁ ଆସ।
କପ୍ ଗୁଡ଼ା ବଢିଆ ହେଇଛି ତ। କପରେ ଦେଲି, ମୁଁ ତାଟିଆ ଦେ, ମୁଁ କପରେ ପିଏନି।
ବଢିଆ ହେଇଛି ସେଇ।
କଣ କରିବା?
ହଁ।
ତ ଫାଇନାଲି ଏବେ ମୋର ଚା ରେଡ଼ି ହେଇଗଲା।
ହବା।
କେହି ବି ହସିବେନି, କାରଣ ମୁଁ ତାଟିଆରେ ହିଁ ଚା ପିଏ। ମୋତେ କପ୍ରେ ଚା ପିଇବା ପାଇଁ ସୁବିଧା ହୁଏନି, ତ ସେଥିପାଇଁ ମୁଁ ସବୁବେଳେ ଘରେ ହିଁ ତାଟିଆରେ ଚା ପିଏ। ଆଉ ମୋର ଏଇଟା ଅଭ୍ୟାସ, ଯେହେତୁ ମୁଁ ଯେଉଁଠି ବି ଯିଏ ଚା ଦେଲେ ମୁଁ କୁହେ ତାଟିଆରେ ଦିଅ ବୋଲି।
ଏ ଶାଢ଼ୀ ଆସିଛି, ବଢିଆ ହେଇଛି ଶାଢ଼ୀଟା।
ହଁ, ଶାଢ଼ୀଟା ବଢ଼ିଆ ହେଇଛି।
ମୁନ ଧର ଶାଢ଼ୀ 500 ଟଙ୍କା ଦେଇଛନ୍ତି ସେଟା।
500 ଟଙ୍କା ପଇସାଟା ଆଗେ ଧରିନେଲା ଝିଅଟା।
ସେଟା ପୁରା ଏଲି ବର୍ତ୍ତମାନ ଏଇଟା ପିନ୍ଧିବ।
ୱାଓ, ବଢ଼ିଆ ହେଇଛି ଲୋ।
ବହୁତ ସୁନ୍ଦର ହେଇଛି ହାରଟା।
ହଁ ବା।
ଦେଖ ସବୁ।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ଫଟୋ ଉଠା।
ଉଠେଇଲି ବା। ହଁ, ଆଉ କ'ଣ କ'ଣ ଆଉ ସବୁ?
ଆଉ କଣ ସବୁ ଦେଇଛନ୍ତି ମୁଁ ଦେଖି। ମିରର ଦେଇଛନ୍ତି।
ଏଟା ଗୋଲାପ ଜଳ, କାଚ।
ସବୁ ଭଲ ଜିନିଷ ଦେଇଛନ୍ତି।
ସବୁ ତାଙ୍କ ଘରକୁ ଯିବ, ସେ ତାର କାରବାର କରିବ।
ଯାହା ତାଙ୍କ ଘରକୁ ଯିବାଟା ମ୍ୟାଟର ନୁହଁ, ମ୍ୟାଟର ହେଲା ଯେତିକି ଦିନ ଆମ ଘରେ ରହିବ ତ ସେଇଟା ମ୍ୟାଟର ରହିଛି। ଭଲ ଜିନିଷ ଦେଇଛି।
ମୁଁ ଯୋଉଟା ଲଗାଏ ସେଇଟା।
ଦେଖ କେତେ ମାନେ କ୍ୟାରି ଲୋକ ଅରୁଆ ଚାଉଳ ହଳଦୀ ପକେଇକି ଦେଇଛନ୍ତି।
ଆଚ୍ଛା।
ମୁଁ ଲଗାଏ କହିନି, ବୁଝିପାରୁନୁ।
ଆଉ କାହାର କଣ ଅଫସୋସ ରହିଲା କୁହ, ମୁଁ ଦେଖିଛି।
अभी ज्यादा खुश लग
ଗୋଟେ କାଚ କାଚ ମା ଦେଖିନାହିଁ, ମା କାଚ ବି ଦେଇଛନ୍ତି ହଳଦିଆ ରେଟ୍। ସେ ବି ଜାଣିଛି ନା, ଷ୍ଟାଇଲର ଦେଇଛନ୍ତି, ବିଧି ଅନୁସାରେ ଦେଇଛନ୍ତି।
ଆଚ୍ଛା, ଦେଖିଆ।
ପିନ୍ଧିବା କଥା କିନ୍ତୁ।
ହଁ।
ପିନ୍ଧିବ କୁଆଡ଼େ? ପିନ୍ଧିଯିବୁ ନା ପୁଣି ଥରେ ଏଇଟା ପିନ୍ଧିବ ନା?
ଦାଦା, ତୁମେ ଯୋଉ ହାରଟା ଆଣିଥିଲ ପିନ୍ଧିବେନି? ଦିଦି, ଦିଦି।
ଶୁଣୁ, ପିନ୍ଧି ମାନେ କାଢିବନି।
ତମର କେମିତି କଣ ଏତେ ଦିନ?
ପୂଜା ହେଇକି ଆସିଲା ମାନେ ପିନ୍ଧିଲା ମାନେ ଏ ଜିନିଷ କାଢିବନି, ବୁଝିପାରିଲୁ?
ଯାହା ବି ପିନ୍ଧିଥିବ।
ନା ନା, ହଁ, ଖୋଲିଦେ, ପିନ୍ଧିକି ଯିବ। ଏ ମା, ତୁ ପିନ୍ଧି ଯିବୁ ଠାକୁର କଥା।
ପିନ୍ଧେ।
ନା ନା, ତାଙ୍କ ମନ ଦୁଃଖ। ହଁ, ଖୋଲ। ହଁ, ନା ନା, ଖୋଲି ପିନ୍ଧି ଦା। ଶୁଭକୁ ଯିବ ବାବା, ତାଙ୍କର ଶୁଭ। ହଁ, ନା ନା, ପିନ୍ଧି ଯିବ। ନା ନା, ସେଟା ଭାରି ଭଲ ହେଲା, ଖସି ପଡୁଥିବ।
ତପୁ, ନୁପୁରକୁ ଦେଖ। ନୁପୁର, କ୍ୟୁଟି ନୁପୁର।
ପ୍ରୟଶ୍ଚନ୍ତୁ ମସ୍ୟମାୟୋ ବର୍ଣ୍ଣମନେଳଧନଦେବ ଶଙ୍କର ପଦ୍ମଯୋନିଷ୍ଠ ନନ୍ଦୋ ମାଂ ପାତୁ ସର୍ବଦା। ଦଧିବାଳିଭ୍ୟୋ ନମଃ।
ହାତରେ ମୁଁ କଳା ଆଇଲା। ଗୋଟେ କାମ କର, ଫ୍ଲାସଟା ଅଫ୍ କରିଦିଅ। ଫ୍ଲାସଟା କୋଉଠି ହେଲା?
ଆଦି ବ୍ୟାଧି ମହାବ୍ୟାଧି ସର୍ବବ୍ୟାଧି ମହାଶ୍ରୀପାଦ ଶୁଭಂ ଭବନ୍ତୁ, ଶୁଭାନିର୍ଭବନ୍ତୁ, ଶୁଭାୟ ଭବନ୍ତୁ। ବ୍ରହ୍ମଣାଶୀର୍ବାଦ।
ଲତା।
ଗଚ୍ଛତି ସାଗରେ ସର୍ବଦେବ ନମସ୍କାରಂ କେଶବ। ପୃଥିବୀ ସାଗରେ ସାଗରେ ସର୍ବତୀର୍ଥାନି ବିପ୍ରପାଦ ସୁରକ୍ଷି। ସମସ୍ତେ ଟିକେ ଦେଖିବେ।
ଫାଇନାଲି ଏତେ ସମୟ ପରେ ପୂଜା ସରିଲା ଏବେ। ତ ଏବେ ସମସ୍ତେ ଆମେ ରୁମ୍କୁ ପଳେଇ ଆସିଲୁ। ଆସିକି ପୁଣି ବହୁତ ସାରା ଏଣୁ ସେଣୁ ଏଣୁ ସେଣୁ କଥା ହିଁ ହେଉଥିଲୁ।
କାନ୍ଦ ନା, ଆଖିରୁ ସବୁ କଳା ଗୁଡା ବୋଇ ପଡିବ।
ଜମା ମେକଅପ୍ ଦବନି।
ତୁ କାନ୍ଦୁନୁ, କାନ୍ଦୁଲ ଛବି।
ନା, ମୁଁ ଜମା କାନ୍ଦିବିନି।
ସାବାସ।
ଏଇ ତୋର କେମିତି ମେକଅପ୍ ଲିଭିଗଲା?
କାନା ସବୁ ଗଲା ନା କାଜଲ ଗୁଡା? ର ର ର ର ର ର ର ର, ହସୁଥିଲୁ ନା ଏଇଠି ଅନେଇକି? ଇସ୍, ତମ ଘର କୋଉଠି କହ? କୋଉଠି କୋଉଠି କୋଉଠି? ଅନାଟି ଅନା ଅନା, ତମ ଘର କୋଉଠି?
ତ ତାପରେ ଏବେ ଆମେ ସମସ୍ତେ ଖାଇବା ପାଇଁ ପଳେଇ ଆସିଲୁ, କାରଣ ବହୁତ ସାରା ଭୋକ ବି ଲାଗୁଥିଲା। ତ ଏବେ ଖାଇ ପିଇ ସାରିଲା ପରେ ଆମେ ବାହାରିଲୁ ଘରକୁ ଆସିବା ପାଇଁ, କାରଣ ବହୁତ ହି ଲେଟ୍ ହେଇଯିବ, ନହେଲେ ସନ୍ଧ୍ୟା ହେଇଯିବ।
ମାଉସୀ, ସେ କଣ କହିବେ ଭାବୁଛି।
ତ ଆଜି ମୋ ବେଷ୍ଟିର କ'ଣ ହେଇଛି ମୁଁ ଜାଣିନି। ହଁ, ଜାଣିଛି, କାରଣ ଯେହେତୁ ତାର ବଡ଼ ଭଉଣୀ ମାନେ ମ୍ୟାରେଜ୍ ହେଇଯିବ, ସେଥିପାଇଁ ତା ମନ ବହୁତ ସ୍ୟାଡ଼୍ ଥିଲା। ବଟ୍ ତାକୁ ମୁଁ ଟିକେ କିଛି କଥା କହିକି ହସଉଥିଲି, ଆଉ ତ ତାର ଟିକେ ମନଟା ଦୁଃଖ ଥିଲା, ମୁଁ ବୁଝିପାରୁଛି ସେଇ ଫିଲିଙ୍ଗସଟା। ତ ଏମିତି କିଛି କଥା ହେଉଥିଲୁ, ତାପରେ ସେ ମୋତେ କହୁଥିଲା କି ରହିବା ପାଇଁ, କିନ୍ତୁ ମୁଁ ରହିପାରିଲିନି। ତ ଆଜିର ଭିଡ଼ିଓଟି ବାସ୍ ଏତିକି ଥିଲା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। ବାଏ।